ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଗୋଟା ଭେଣ୍ଡି ଭଜା। ଗୋଟା ଭେଣ୍ଡି ଭଜା ପାଇଁ କ'ଣ ଦରକାର, ଆସନ୍ତୁ ଦେଖିବା। ଗୋଟା ଭେଣ୍ଡି ଭଜା ପାଇଁ ମୁଁ ନେଇଛି 200 ଗ୍ରାମ ଭେଣ୍ଡି। ମସଲା ପାଇଁ ନେଇଛି କଞ୍ଚା ଲଙ୍କା, ଶୁଖା ଲଙ୍କା, ସୋରିଷ, ଜିରା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି କଲର୍ ପାଇଁ ହଳଦୀ ଆଉ ଟେଷ୍ଟ ଅନୁଯାୟୀ ଲୁଣ। ଭେଣ୍ଡି ଭଜା ପାଇଁ ଆମେ ଆଗେ ମସଲା କଷିବା। 2 ଚାମଚ ତେଲ ଦେବା, ଟିକେ ଜିରା। ତେଲ ଗରମ ହେଇଗଲାଣି, ଏବେ ମସଲା ଦେବା। ମସଲାରେ ଲୁଣ ଟିକେ ଦେବା। ଧନିଆ ପାଉଡ଼ର ଦେବା, ଲଙ୍କା ପାଉଡ଼ର, ଚିମଟେ ହଳଦୀ, ମସଲାକୁ ଭଲକି କଷିଦେବା। ମସଲା କଷିଦେଲେ ଭେଣ୍ଡିରେ ଭଲ ଲାଗିବ। ନ କଷିକି ଭେଣ୍ଡିରେ ପୂରେଇଲେ କଞ୍ଚା ମସଲା ଟେଷ୍ଟ ହେବନି। ଦେଖନ୍ତୁ, ମସଲା ଶୁଖା ହେଇଗଲାଣି, ଭେଣ୍ଡିରେ ଭରିବା ପାଇଁ ସୁବିଧା ହେବ। ମସଲା ହେଇଗଲାଣି, ଦେଖନ୍ତୁ ଭାଜି ହେଇଗଲାଣି। ମସଲାକୁ ଏବେ ବାହାର କରିଦେବା। ଥଣ୍ଡା ହେଇଗଲେ ଭେଣ୍ଡିରେ ଭରିବା। ମସଲା ଥଣ୍ଡା ହେଇଗଲାଣି, ଏବେ ଆମେ ଭେଣ୍ଡିରେ ଭରିବା। ଏ ଭଜାକୁ ଭରୁଆ ଭେଣ୍ଡି କୁହାଯାଏ। ଏଇଭଳି ସବୁ ଭେଣ୍ଡିରେ ମସଲା ଭରିକି ରଖିବେ, ତା ମୁହଁଟାକୁ ଚାପିଦେବେ। ସବୁ ମସଲା ଏବେ ଭରା ହେଇଗଲା, ଏବେ ଚାଲନ୍ତୁ ଭାଜିବା। ଆଗେ ଆମେ ତେଲ ଦେବା କଢ଼େଇରେ, ତାପରେ ଆମେ ଭେଣ୍ଡି ଢାଳିବା। ଟିକେ ହଳଦୀ ଦେବା।
ଲୁଣ ଦେବା। 10 ମିନିଟ୍ କଭର୍ କରିନେବା। 10 ମିନିଟ୍ ହେଇଗଲାଣି। ଭେଣ୍ଡି ସିଝି ନାହିଁ, ଆହୁରି ସିଝିବ। ଆଉ ଟିକେ ତେଲ ଲାଗିବ। ଟିକେ ପାଣି ଦେଇଦେବା। କଭର୍ କରିଦେବା। ଏବେ ଦେଖିବା ଭେଣ୍ଡି ହେଲା କି ନାହିଁ। ଆଉ କିଛି ଟାଇମ୍ ବସିବ। ଦେଖନ୍ତୁ, ଭେଣ୍ଡି ହେଇଗଲାଣି, ଆଉ ଟିକିଏ ଭଜା ହେବ। ଇଏ ଭେଣ୍ଡି ଭଜା ବହୁତ ସ୍ୱାଦ ଲାଗେ। ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବେ। ଏଇଟା ତାୱାରେ ଭାଜିଲେ ଭଲ ହୁଏ, ନନଷ୍ଟିକ୍ରେ ହେଉନି। ଏବେ ରେଡ଼ି ହେଇଗଲା ଭେଣ୍ଡି। ଆପଣଙ୍କର ଭେଣ୍ଡି ଭଜା ରେଡ଼ି ହେଇଯାଇଛି, ଦେଖନ୍ତୁ।